ବ୍ରିଟେନକୁ ସମ୍ବୋଧିତ କଲେ ରାଜା ଚାର୍ଲସ ତୃତୀୟ। ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ଚାର୍ଲସ। ବକିଂହାମ ପ୍ୟାଲେସରୁ ସମ୍ବୋଧିତ କରିଛନ୍ତି। ଚାର୍ଲସ କହିଛନ୍ତି, ରାଣୀ ଏଲିଜାବେଥ ଦ୍ୱିତୀୟ ତାଙ୍କ ସମଗ୍ର ଜୀବନକୁ କର୍ତ୍ତବ୍ୟ ପାଇଁ ଉତ୍ସର୍ଗ କରିଛନ୍ତି। 1947ରେ ଏଲିଜାବେଥ ବଚନବଦ୍ଧ ହୋଇଥିଲେ। ବ୍ରିଟେନବାସୀଙ୍କ ସେବା ପାଇଁ ଉଦ୍ୟମ କରିବେ ବୋଲି ଚାର୍ଲସ କହିଛନ୍ତି। ଡାର୍ଲିଂ ମାମା କହି ସମ୍ବୋଧନ ଶେଷ କରିଛନ୍ତି ଚାର୍ଲସ। ଆସନ୍ତାକାଲି ବିଧିବଦ୍ଧ ଭାବେ ରାଜସିଂହାସନ ଆରୋହଣ କରିବେ ଚାର୍ଲସ ତୃତୀୟ। ତାଙ୍କୁ ରାଜା ଭାବେ ଘୋଷଣା କରାଯିବ। ସେ ହେଉଛନ୍ତି ପରଲୋକଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପୁଅ। ଆଜି ଲଣ୍ଡନ ବକିଂହାମ ପ୍ୟାଲେସରେ ପହଞ୍ଚିଛନ୍ତି ଚାର୍ଲସ ତୃତୀୟ ଏବଂ ରାଣୀ କନସର୍ଟ କାମିଲା।
In 1947, on her 21st birthday, she pledged in a broadcast from Cape Town to the Commonwealth to devote her life, whether it be short or long, to the service of her peoples. That was more than a promise. It was a profound personal commitment which defined her whole life. She made sacrifices for duty. Her dedication and devotion as sovereign never wavered through times of change and progress, through times of joy and celebration, and through times of sadness and loss.